ରାଜ୍ୟର ପ୍ରତି ଘରୁ ବାହାରିବେ ବିପର୍ଯ୍ୟୟ ଯୋଦ୍ଧା। ୱାର୍ଡ ମେମ୍ବରଠୁ ମୁଖ୍ୟମନ୍ତ୍ରୀ, ପିଅନଠୁ ମୁଖ୍ୟ ଶାସନ ସଚିବ ସମସ୍ତେ ନେବେ ବିପର୍ଯ୍ୟୟ ମୁକାବିଲା ପ୍ରଶିକ୍ଷଣ। ସବୁ ସରକାରୀ କର୍ମଚାରୀ ମଧ୍ୟ ବିପର୍ଯ୍ୟୟ ପରିଚାଳନା କୋର୍ସ କରିବାକୁ ବାଧ୍ୟ। ଏଥିପାଇଁ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବର୍ଗର କର୍ମଚାରୀଙ୍କ ଲାଗି ୪ ପ୍ରକାରର କୋର୍ସ ବି ଆରମ୍ଭ ହୋଇସାରିଛି। ଆଜି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ ଅବସରରେ ଏମିତି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ମୁଖ୍ୟ ଶାସନ ସଚିବ କହିଛନ୍ତି, ପ୍ରତି ଗାଁର 10 ଜଣ ଯୁବକ ଯୁବତୀଙ୍କୁ ଫାଷ୍ଟ ଏଡ୍ ଓ ଅନ୍ୟ 10ରୁ 15 ଜଣଙ୍କୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟ୍ରେନିଂ ଦିଆଯିବ। ଏସବୁ ପରିକଳ୍ପନାର ସଫଳ ରୂପାୟନ ହେଲେ ବିପର୍ଯ୍ୟୟକୁ ମୁକାବିଲାରେ ବଡ଼ ସଫଳତା ମିଳିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ସବୁ elected representative from ward member right up to Honorable Chief Minister will also be trained in disaster management. Right from PM to the Chief Secretary will take the disaster management training. If we plan properly, if we design properly, and we are willing to invest little extra, maybe all our infrastructure will be capable of resisting those negative impacts of disasters.
1999 ମହାବାତ୍ୟାରେ 10,000 ଲୋକଙ୍କ ଜୀବନ ଯାଇଥିବା ବେଳେ ରାଜ୍ୟ ବାରମ୍ବାର ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟର ସାମ୍ନା କରୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ସହ ଜିରୋ କାଜୁଆଲିଟି ନୀତି ଆପଣେଇଛନ୍ତି। ତେବେ ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ 20 ଜିଲ୍ଲା ପରିବର୍ତ୍ତେ ଏଣିକି ସବୁ ଜିଲ୍ଲାରେ ଓଡ୍ରାଫ୍ ୟୁନିଟ୍ ରହିବ। କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାୟଗଡ଼ାରେ ସ୍ୱତନ୍ତ୍ର ବିପର୍ଯ୍ୟୟ ମୁକାବିଲା ୟୁନିଟ୍ ଖୋଲାଯିବ। ବିପର୍ଯ୍ୟୟ ପ୍ରବଣ ଉପକୂଳବର୍ତ୍ତୀ ଜିଲ୍ଲାର 10,000 ଗାଁ ପାଇଁ ତିଆରି ହେବ ସ୍ୱତନ୍ତ୍ର ପ୍ଲାନ୍। ସବୁ ପଞ୍ଚାୟତରେ ଅଟୋମେଟେଡ୍ ୱେଦର ଓ ରେନ୍ଗେଜ୍ ଷ୍ଟେସନ, 3000 ପଞ୍ଚାୟତରେ ବିଶ୍ୱ ବ୍ୟାଙ୍କ ସହାୟତାରେ ବାତ୍ୟା, ବନ୍ୟା ଓ ବଜ୍ରଘାତ ସୂଚନା କେନ୍ଦ୍ର ପ୍ରତିଷ୍ଠା କରାଯିବ। ସେହିପରି ବିପର୍ଯ୍ୟୟକୁ ସହ୍ୟ କରିପାରୁଥିବା ରାସ୍ତା ନିର୍ମାଣ ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ମୋଟାମୋଟି କହିବାକୁ ଗଲେ ଆମେ ଫୁଲି ପ୍ରିପେୟାର୍ଡ ଅଛୁ। ଓଡ୍ରାଫ୍ ଏବେ 20ଟି ଜିଲ୍ଲାରେ ଅଛି, ତାକୁ 30 ଜିଲ୍ଲାକୁ ନିଆଯିବ। ସବୁଆଡ଼େ ନେବାଯାଏ ଆମେ ସରକାରଙ୍କର ଅନୁମୋଦନ ପାଇଁ ଆମେ ପ୍ରସ୍ତାବ ଦେଉଛୁ। ବହୁତ ଜାଗାରେ ଆମେ ଦେଖୁଛୁ ଲୋ ଲାଇଂ ଏରିଆରେ ରୋଡ଼ ସବୁ ବୁଡ଼ି ଯାଉଛି, ତେଣୁ ରୋଡ଼ ଗୁଡ଼ିକ କିପରି ଉପରକୁ କରାଯିବ, ତାକୁ ରେଟ୍ରୋଫିଟିଂ କରାଯାଇପାରେ କିମ୍ବା ନୂଆ ପୁରା ତିଆରି କରାଯିବ। ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡ, ସେଇ ପଇସାରେ ଆମେ କ୍ଲାଇମେଟ୍ ରେଜିଲିଏଣ୍ଟ ଭିତ୍ତିଭୂମି କରିବା।
କେବଳ ପ୍ରାକୃତିକ ନୁହେଁ, ମନୁଷ୍ୟକୃତ ବିପର୍ଯ୍ୟୟର ମୁକାବିଲା ଲାଗି ବି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହେଉଛି। ରସାୟନ ସାମଗ୍ରୀ ସାଙ୍ଗକୁ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଭଳି ଦହନଶୀଳ ସାମଗ୍ରୀ ପରିବହନ ବେଳେ ଅଘଟଣ ଘଟିଥାଏ। ଏସବୁ ବ୍ୟତୀତ ସାପ କାମୁଡ଼ା, ପାଣିରେ ବୁଡ଼ି ମୃତ୍ୟୁ ଭଳି ନୂଆ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏସବୁର ତ୍ୱରିତ ମୁକାବିଲା ଲାଗି ମଧ୍ୟ ପ୍ରଶିକ୍ଷଣ ପ୍ରାପ୍ତ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।